ବଳରାମଗଡ଼ି ମତ୍ସ୍ୟଜୀବୀ ସଂଘ ଆନୁକୂଲ୍ୟରେ ନିଖିଳ ଓଡ଼ିଶା ମତ୍ସ୍ୟ ଉତ୍ପାଦକ ମହାସଂଘର ଏକ ଜରୁରୀ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ମହାସଂଘର ସଭାପତି କାମେଶ୍ୱର ନାରାୟଣ ପ୍ରହରାଜ, ସମ୍ପାଦକ ଶ୍ରୀଯୁକ୍ତ ସୁମନ୍ତ କୁମାର ବିଶ୍ୱାଳ, ଉପସଭାପତି ତଥା ବଳରାମଗଡ଼ି ମତ୍ସ୍ୟଜୀବୀ ସଂଘର ସଭାପତି ନରେନ୍ଦ୍ର ବିହାରୀ ଦାସ ପ୍ରମୁଖ ଏଥିରେ ଯୋଗଦେଇ ସମଗ୍ର ରାଜ୍ୟରେ ମତ୍ସ୍ୟଜୀବୀମାନେ ସାମ୍ନା କରୁଥିବା ବହୁବିଧ ସମସ୍ୟା ଓ ତାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ିଶାର ମତ୍ସ୍ୟଜୀବୀମାନେ ବିଗତ 5ରୁ 7 ବର୍ଷ ଧରି ବହୁ ଦୁଃଖ ଦୁର୍ଦ୍ଦଶା ମଧ୍ୟରେ କାଳାତିପାତ କରୁଥିବା ବେଳେ ଟ୍ରଲର ବ୍ୟବସାୟ କରୁଥିବା ମାଲିକମାନେ ବହୁ କ୍ଷତି ସହି ଚାଲିଛନ୍ତି। କୋଭିଡ ମହାମାରୀ ଯୋଗୁଁ ମତ୍ସ୍ୟ ବ୍ୟବସାୟର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ଏହା ସହିତ ଡିଜେଲ, ଜାଲ, ବରଫ ଓ ଅନ୍ୟାନ୍ୟ ଯନ୍ତ୍ରାଂଶର ଅହେତୁକ ମୂଲ୍ୟ ବୃଦ୍ଧି ଭଳି ବିପରୀତ ପରିସ୍ଥିତିରେ ମତ୍ସ୍ୟ ଉତ୍ପାଦନ ସମ୍ଭବ ନୁହେଁ ବୋଲି ମହାସଂଘର କର୍ମକର୍ତ୍ତାମାନେ କହିଛନ୍ତି। ଏନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ବହୁବାର ଲିଖିତ ଅଭିଯୋଗ କରାଯିବା ସତ୍ତ୍ୱେ ବୈମାତୃକ ମନୋଭାବ ଯୋଗୁଁ ଏହି ଶିଳ୍ପ ଦିନକୁ ଦିନ ରୁଗ୍ଣ ଅବସ୍ଥାକୁ ଚାଲିଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ରାଜ୍ୟରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ପ୍ରାୟ 10 ଲକ୍ଷରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ପରିବାର ସେମାନଙ୍କର ଜୀବନ ଓ ଜୀବିକା ହରାଇବେ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ଦେଶର ବିଭିନ୍ନ ରାଜ୍ୟରେ ମତ୍ସ୍ୟଜୀବୀମାନଙ୍କ ପାଇଁ ଡିଜେଲ ଉପରେ ଭ୍ୟାଟ୍ ରିହାତି ଦିଆଯାଉଥିବା ବେଳେ ଓଡ଼ିଶା ସରକାର ଏଥିପ୍ରତି ଦୃଷ୍ଟି ନ ଦେବା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ମତ୍ସ୍ୟ ବ୍ୟବସାୟରୁ ରାଜ୍ୟ ସରକାର ପ୍ରାୟ 800 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପ୍ରତ୍ୟକ୍ଷ ଏବଂ 2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପରୋକ୍ଷ ଭାବେ ରାଜସ୍ୱ ପାଉଥିବା ବେଳେ ମତ୍ସ୍ୟଜୀବୀଙ୍କ ପାଇଁ ଡିଜେଲ ଦର ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଛି ବୋଲି ସେମାନେ ଯୁକ୍ତି ଦର୍ଶାଇଛନ୍ତି। ସରକାରଙ୍କ କଟକଣାକୁ ମାନି ସମସ୍ତ ଟ୍ରଲର ମାଛ ଧରୁଥିବା ବେଳେ ଜଙ୍ଗଲ ବିଭାଗ ପକ୍ଷରୁ ଅନ୍ୟାୟୋଚିତ ଭାବେ ବୋଟକୁ ଜବତ ସହ କର୍ମଚାରୀମାନଙ୍କୁ ଗିରଫ ଭଳି ଘଟଣା ଆଦୌ ଗ୍ରହଣଯୋଗ୍ୟ ନୁହେଁ ବୋଲି ସେମାନେ କହିଛନ୍ତି। ନିର୍ଯାତନା ଦେଇ ଜେଲ୍ ପଠାଉଛନ୍ତି। ଯେଉଁ ବୋଟ୍ ବେଆଇନ ଭାବେ ନିଷିଦ୍ଧାଞ୍ଚଳରେ ମାଛ ମାରୁଛନ୍ତି, ତା ଉପରେ କାର୍ଯ୍ୟାନୁଷ୍ଠାନ ନ ନେଇ ନିୟମ ଆଳରେ ନିରୀହ ମତ୍ସ୍ୟଜୀବୀମାନଙ୍କ ପ୍ରତି ଅତ୍ୟାଚାର ବନ୍ଦ କରିବା ପାଇଁ ମହାସଂଘର କର୍ମକର୍ତ୍ତାମାନେ ଏହି ବୈଠକରେ ଦାବି ଜଣାଇଥିଲେ। ମହାସଂଘର ଦାବି ଉପରେ ସରକାର ସ୍ଥାୟୀ ସମାଧାନ ପାଇଁ ନିଷ୍ପତ୍ତି ନ ନେଲେ ଆଗାମୀ ଶୀତକାଳୀନ ବିଧାନସଭା ଅଧିବେଶନ ପୂର୍ବରୁ ଓଡ଼ିଶାର ସମସ୍ତ ମତ୍ସ୍ୟଜୀବୀ ନିଜର ଜୀବନ ଜୀବିକା ବଞ୍ଚାଇବା ପାଇଁ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଏହି ବୈଠକରେ ସର୍ବସମ୍ମତ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ବୈଠକରେ ଓଡ଼ିଶା ଉପକୂଳରେ ଥିବା ସମସ୍ତ ଆଞ୍ଚଳିକ ସଂଘର କର୍ମକର୍ତ୍ତା ଓ ସଭ୍ୟମାନେ ଯୋଗ ଦେଇଥିଲେ।
ବାଦଲ ଦାସ, ସଭାପତି, ବାଲେଶ୍ୱର ଜିଲ୍ଲା ମତ୍ସ୍ୟଜୀବୀ ସଂଘ, ଉପସଭାପତି, ଅଖିଳ ଓଡ଼ିଶା ମତ୍ସ୍ୟ ଉତ୍ପାଦନ ସଂଘ। ଯେଉଁ ଦୀର୍ଘ 3-4 ମାସ ଧରି ଡିଜେଲର ଅହେତୁକ ଦର ବୃଦ୍ଧି ପାଇଁ ଆମର ଯେଉଁ ଟ୍ରଲର, ଭୁଟଭୁଟି, ଗିଲେଟିଂ ଉପକୂଳ ଓଡ଼ିଶାରେ ଯେଉଁମାନେ ଫିସିଂ କରିବାକୁ ଯାଆନ୍ତି, ତେଲର ଅହେତୁକ ରେଟ୍ ବଢ଼ିବା ପାଇଁ ସେମାନେ ଫିସିଂ କରିବାକୁ ଯାଇପାରୁନାହାନ୍ତି। ପ୍ରତ୍ୟେକ ବେସ୍ରେ ଅଧାରୁ ଅଧିକ ବୋଟ୍ ଏବେ ଛିଡ଼ା ହେଇକି ରହିଛି। ଡିଜେଲ ରେଟ୍ ବଢ଼ିଛି ବୋଲି ସେମାନଙ୍କର ବ୍ରେକ୍ ଇଭିନ୍ ପହଞ୍ଚୁନି, ମାନେ ଖର୍ଚ୍ଚ ଉତ୍ପାଦନଠୁ ଅଧିକା ହେଇଯାଇଛି। ତେଣୁ ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ଅତୀତରେ ବହୁବାର ଅନୁରୋଧ କରିଛୁ। ଏବେ ମଧ୍ୟ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛୁ ଯେ କିଭଳି ଭାବରେ ଗୋଟେ ଦୃଢ଼ ପଦକ୍ଷେପ ନିଅନ୍ତୁ, ଉପକୂଳ ଓଡ଼ିଶାରେ 10 ଲକ୍ଷ ମତ୍ସ୍ୟଜୀବୀ କିଭଳି ଭାବରେ ବଞ୍ଚିବେ ଏବଂ ଏହାକୁ ଆମର ରାଜ୍ୟର ଯେଉଁ ନେତୃବୃନ୍ଦ ଆଗାମୀ ଦିନରେ ବ୍ୟାପକ କରାଇବେ। ଯଦି ଆ ପ୍ରତି କୌଣସି ଦୃଷ୍ଟି ନ ଦିଅନ୍ତି, ଆମେ ବାଧ୍ୟ ହୋଇ ସମସ୍ତ ମତ୍ସ୍ୟଜୀବୀ, ଲକ୍ଷ ଲକ୍ଷ ମତ୍ସ୍ୟଜୀବୀ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଯାଇ ସରକାରଙ୍କ ପାଖରେ ଆମର ଯେଉଁ ଅସୁବିଧା ଉପସ୍ଥାପନ କରିବୁ।
ସରକାରଙ୍କ ପାଖରେ ବହୁ ସୁବିଧା ଅଛି, ୟାକୁ ସେମାନେ ସହଜରେ ଲିପଟେଇ ଦେଇପାରିବେ। ଓଡ଼ିଶାରେ 10 ଲକ୍ଷ ଲୋକ ଏଥିରେ ନିର୍ଭରଶୀଳ। ତେଣୁ ଏ ପ୍ରକାରର ଅବହେଳା ତାଙ୍କ ପାଖରେ ସ୍ପୃହଣୀୟ ହେଉନାହିଁ। ଆମେ ମଧ୍ୟ ଗତ ବର୍ଷ ସେ ମିଟିଂରେ ବସିଥିଲୁ। ଆମର ଏ ଇଣ୍ଡଷ୍ଟ୍ରି ସରକାରଙ୍କୁ ବର୍ଷକୁ 500ରୁ 800 କୋଟି ଟଙ୍କା ରୋଜଗାର କରିକି ଦେଉଛି ଏବଂ ଏ ଇଣ୍ଡଷ୍ଟ୍ରିର ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଯେଉଁଗୁଡ଼ା ଅଛନ୍ତି, ସେ ଡିଜେଲ ବି ଅନ୍ୟାନ୍ୟ ଜିନିଷ ସାମଗ୍ରୀର କିଣା ବିକା ବାବଦରେ ଯେଉଁ ଟ୍ୟାକ୍ସ ଦେଉଛନ୍ତି, ସବୁ ମିଶାଇଲା ବେଳକୁ 2000 କୋଟିରୁ ଅଧିକ ଟଙ୍କାର ଆମେ ଇନକମ୍ କରିକି ଦେଉଛୁ। କିନ୍ତୁ ସରକାରଙ୍କର ଅବହେଳା ଯୋଗୁଁ ଏବଂ ସରକାର ତାକୁ ସୁନିୟୋଜିତ ପନ୍ଥାରେ କି ଏ ଇଣ୍ଡଷ୍ଟ୍ରିକୁ ବନ୍ଦ କରିବାକୁ ବସିଛନ୍ତି।